କେଉଁଠି ଟଙ୍କା ବଣ୍ଟା ହୁଏ, ଆମ ଦେଶରେ ଡିବିଟି ହୁଏ। କାଳିଆ ଯୋଜନା ହେଉ, ପିଏମ୍ କିଷାନ, ଯାହା ବି ହେଉ, ଯେବେ ବି ଟଙ୍କା ବଣ୍ଟା ହେବ, ଆମ ଦେଶରେ ଏଇଆ ହିଁ ପରିସ୍ଥିତି ରହିବ। ଏଥିରେ ବେଶୀ ଭୋଗୁ ଆମେ ଜନସେବା ବାଲା। କାହାକୁ ଆଜ୍ଞା କହି ହୁଏନି। ଆଜି ରିଆଲିଟି ଦେଖାଉଛି ଆପଣଙ୍କୁ।
ଘରେ ସୁଭଦ୍ରା, ସୁଭଦ୍ରା ହେଲ୍ପଲାଇନ୍ ନିଃଶୁଳ୍କ ନମ୍ବର 14678ରେ।
ସକାଳୁ ଆଜ୍ଞା ଦୋକାନରେ ବସି କାମ କରୁଥାଏ। ଯେତେ ବି ଚେଷ୍ଟା କରୁଥାଏ, ସୁଭଦ୍ରା ପୋର୍ଟାଲ ଆଦୌ ଖୋଲୁନଥାଏ। ଏଣେ ଲୋକଙ୍କର ବହୁତ ପ୍ରେସର, ସାଇଟ୍ ଶୀଘ୍ର ଖୋଲିଲେ ଲୋକଙ୍କର କାମ ହେବ। 2 ଦିନ ହେଇଗଲାଣି, ଏ ପୋର୍ଟାଲ ଠିକ୍ସେ ଖୋଲୁନି। ମୁଁ ବ୍ୟସ୍ତରେ ଦୋକାନରେ ବସିଥାଏ। ବାରମ୍ବାର ଲୋକଙ୍କର କଲ୍ ଆସୁଥାଏ, ଶୀଘ୍ର ଆମ ଫର୍ମ ପକାଇ ଦିଅ। ଲୋକ ବୁଝିବାକୁ ଆଉ ତାପରେ ସାଇଟ୍ ତ ଚାଲୁନି, ମଣିଷ କରିବ କ'ଣ? ଯେତେ ଚେଷ୍ଟା କଲେ ବି ସାଇଟ୍ ଖୋଲୁନି। ଟଙ୍କା ପାଇଲେ କିଏ ଆଜ୍ଞା ଖୁସି ନେବ ଆଉ କିଏ ଖୁସି ହେଇ ଗୀତ ନ ଗାଇବ? ଏଇଟା ସେଇ ସମୟର ଦୃଶ୍ୟ, ଯେତେବେଳେ ଟଙ୍କା ପାଇଥିଲେ ଆଉ ସମସ୍ତେ ବହୁତ ଖୁସି ହେଇଥିଲେ। କିନ୍ତୁ ତା ଆଗରୁ ଏ ଫର୍ମ ଆବେଦନ, ଆବେଦନ ପ୍ରୋସେସିଂ ଏବଂ ଏ ଟଙ୍କା ପାଇଲା ଭିତରେ ଅନେକ କିଛି ଘଟଣା ଘଟିଥିଲା। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା।
ସୁଭଦ୍ରା କାନ୍ଦେନା।
ମୋ ଦୁଃଖ କ'ଣ ନା ମୁଁ କହୁଛି, ମୁଁ ଗରିବ ଲୋକ, ବହୁତ ଅପେକ୍ଷା କରି ରହିଲୁଣି, କେଉଁଦିନ ମିଳିବ, କ'ଣ କରିବ, ଏ ମୁଣ୍ଡ ପାଗଳ କଲାଣି। ଆଉ ପଇସା ପତ୍ର ନାହିଁ, ବହୁତ ଅଭାବ ହେଇଗଲୁ। ସେଟା ଧାନ ଦୁଇଟା କରିଛୁ, ଚାଷରେ ଗଣ୍ଡେ ଲଗେଇମୁ ବୋଲିକି ଅବଶ୍ୟ ସୁଯୋଗ ମାନେ ମିଳିଲେ ଆମେ କିଛି ଉପକୃତ ହେବୁ। ମୋ ସ୍ତ୍ରୀ ଏଇଖିଣା ବର୍ତ୍ତମାନ ସେ କହେ ଯେ ମୁଁ ପଇସାରେ ହକଦାର, ତମେ କିଛି ନୁହେଁ, ତମକୁ ମୁଁ କ'ଣ ନେମି, ତମର ସରକାର ତମକୁ କ'ଣ ଦେଇଛି? ମୁଁ ସେଇଟାକୁ ଚାହୁଁଛି ଯେ ସରକାର ମୋତେ 2000 ଦେଉଛି ମାତ୍ର, ମୁଁ ଗୋଟେ ସ୍ତ୍ରୀ ଲୋକକୁ 5000 ଦେଉଛି।
ଆମକୁ 5000 ଲେଖା କିସ୍ତି ଦେଲ, ଆମର ମାଇପ ନାହିଁ ବୋଲିକି ଆମେ ରହିଛୁ। ଆମେ କ'ଣ ପାଇଁ କିସ୍ତି ପାଇପାରୁନୁ?
ସମିତିକି ମିଳୁଛି, ମୁଁ ବୁଢ଼ୀ ହେଲି ବୋଲି ମତେ ମିଳିବ ନାହିଁ କଣ?
ଇଏ ବୁଢ଼ା ଲୋକଙ୍କୁ ଦଉନି, ବୁଢ଼ୀ ଲୋକଙ୍କୁ ଦଉନି। ସିଏ ଖାଲି କମ୍ ବୟସର ଲୋକଙ୍କୁ ଦଉଛି, 20ରୁ 60 ବର୍ଷ। ତତେ କେମିତି କରେଇଦେମି?
ଆରମ୍ଭ ହେଲାଣି?
ନା, ଆରମ୍ଭ ହେଇନି, ହବ ଆଉ ଗୋଟେ ଦିନ ଛାଡ଼ିକି।
ସେଟା ମିଳିବ, ଫର୍ମଟା କୋଉଠି ମିଳିବ?
ଫର୍ମ ଅଙ୍ଗନବାଡ଼ିରେ ମିଳୁଛି। ଆଧାର କାର୍ଡ଼ ଦେବୁ, ମୋବାଇଲ ନମ୍ବର ଦେବୁ, ଅଙ୍ଗନବାଡ଼ି ବାଲା ଗୋଟେ ଫର୍ମ ତତେ ଦେଇଦେବେ। 21 ବର୍ଷରୁ 60 ବର୍ଷର ସବୁ ଝିଅ ମହିଳାମାନଙ୍କୁ ଏଥିରେ ସାମିଲ କରାଯିବ ଆଉ ତାଙ୍କୁ 5000 ଟଙ୍କାର କିସ୍ତି ଲେଖା ପ୍ରଦାନ କରାଯିବ ଦି ଦି ଥର। ଗୋଟେ ଥର ଦେବେ ମହିଳା ଦିବସ, ଗୋଟେ ଥର ଦେବେ ରାକ୍ଷୀ ପୂର୍ଣ୍ଣିମା। ହଁ ବିଚିତ୍ର ଭାଇ, କେମିତି ଅଛ?
ଆରେ, ଏରେ ସୁଭଦ୍ରା ଯୋଜନା କୁଆଡେ ପଡୁଛି?
ଆରମ୍ଭ ହେଇ ସାରିଲାଣି। ଏବେ ଗୋଟେ କାମ କର, ଯଦି ତୋର ଏ ଫର୍ମ ପକେଇବାର ଅଛି, ତାହେଲେ ତୋତେ ଯାଇକି ଅଙ୍ଗନବାଡ଼ିରୁ ଫର୍ମ ଆଣିବାକୁ ପଡ଼ିବ। ଅଙ୍ଗନବାଡ଼ିରେ ପୁଣି ଫର୍ମ ଦେଲେଣି, ଆଉ ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଲେ ସେ ଫର୍ମ ଦେଇ ଦେଉଛନ୍ତି। ତୁ ଫର୍ମ ଯୋଗାଡ଼ କରିକି ଭରିକି ଦେଲେ ଯାଇକି ତୋ ଫର୍ମ ଆମେ ପକେଇ ପାରିବୁ।
ଠିକ ଅଛି, ମୁଁ ଅଙ୍ଗନବାଡି ଯୋଉ ଆଶା ପାଖରୁ ଫର୍ମଟା ଘିତି ଆସିବି, ଆସି ତତେ ଆଣିକି ଦେମି ଆଉ ତୁ ମୋ ସ୍ତ୍ରୀର ଗୋଟେ କରିଦେ ଆଉ।
ଆଣିକି ଦେଇଦିଅ, ମୁଁ ଭରିଦେବି ଆଉ କଣ। ଆଚ୍ଛା, ଠିକ ଅଛି, ମୁଁ କଥା ଦେଲି। ତମେ ଫର୍ମଟା ଭରିକି ମତେ ଦିଅ, ଫର୍ମ ପକେଇକି ଦବା ଦାୟିତ୍ୱ ମୋର। ଆଉ ଭାଇ, ହେଇଯିବ। ଆରେ, ଭରସା ରଖ, କରିଦେବି।
ହ୍ୟାଲୋ, ହ୍ୟାଲୋ, ହଁ, ଶୁଭୁ ନାହିଁ କି? ଆରେ, ସେ ଯୋଉ ଫର୍ମଟା, ସୁଭଦ୍ରା ଫର୍ମଟା ଦେଇଥିଲି, ଆଉ କଣ ହେଲା, ସେ ପକେଇଲୁ ନା?
ହଁ, ସାଇଟ୍ ବନ୍ଦ ଅଛି, ଏବେ ଖୋଲୁନି ସାଇଟ୍।
କଣ ପକେଇନୁ? କଣ କାଇଁ ପକେଇନୁ? ଆରେ, ମୋ ସ୍ତ୍ରୀର ମୋର ଘରେ ଝଗଡା, ଲୋକ ପଇସା ପାଇବେ। ଆରେ, ତୁ କହୁଛୁ ପକେଇନୁ, କଣ ମୁଁ କିଛି ଜାଣିପାରୁନାହିଁ।
ଯଦି ବାଇଚାନ୍ସ ବି ସାଇଟ୍ ଖୋଲୁଛି ତ ସକାଳ 7ଟା ପୂର୍ବରୁ, ନହେଲେ ରାତି 10, 10:30 ପରେ, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ। ଆର ଆଉ କୌଣସି ବାଟ ନାହିଁ। ଯଦି ବି କେବେ କାହାର ଫର୍ମ ପକେଇ ହେଉଛି, ତ ଏ ବାଟରେ ହିଁ ଲୋକ ଫର୍ମ ଆବେଦନ କରୁଛନ୍ତି। ନା, ହଉନି।
ଆଁ, ତୁ କଣ କି ମୋ ବାଳ ଜନସେବା କେନ୍ଦ୍ର କରିଛୁ? ତୁ ଫର୍ମଟା ଏପର୍ଯ୍ୟନ୍ତ ପକେଇଲୁନୁ।
ଆରେ ଶଳା, ଲୋକ ରାତିରେ କରୁଛନ୍ତି, ଦିନରେ କରୁଛନ୍ତି, ସକାଳେ କରୁଛନ୍ତି। ତୁ ମତେ ନହେଲେ ଖବର ଦେଇଥାନ୍ତୁ, ନହେଲେ ରାତିରେ ମୁଁ ଯାଇଥାନ୍ତି, ନହେଲେ ଦିନରେ ଯାଇଥାନ୍ତି, ଯେତେବେଳେ ହେଲେ ଯାଇଥାନ୍ତି ନା। ଆଉ ତୁ ମତେ କଣ, ମୁଁ କିଛି ଜାଣିପାରୁନି ତୋ କଥା।
ଯାହା ଯାହା ନ୍ୟୁଜ୍ରେ ଆସୁଛି, ଯାହା ସରକାର କହୁଛନ୍ତି, ତା ତ ପାଳନ କରୁନାହାନ୍ତି ନା। ତ ସତରେ କ'ଣ ସାଇଟ୍ ଖୋଲୁଛି? ସକାଳ 7ରୁ ରାତି 10 ଆମେ କେବଳ ଦୋକାନରେ ବସୁଛୁ, ଲୋକଙ୍କ ସାମ୍ନା କରୁଛୁ, ଭିଡ଼ର ସାମ୍ନା କରୁଛୁ, ଆଉ କିଛି ନାହିଁ। ଫର୍ମ ପଡ଼ିପାରୁନି।
ସେ ଫର୍ମଟା ଦେଇଦେ, ଫର୍ମଟା ଦେଇଦେ, ମୁଁ ଅନ୍ୟ ଆଡ଼େ ପକେଇବି। ଆଇନ କହୁଛୁ, ରାତିରେ ହଉନେଇ, ସକାଳେ ହଉନେଇ, ଗାଧୁଆ ବେଳେ ହଉନେଇ, ଆଉ ତମେ ସମିତି କର ହଉଛି, ତୋର କି ଆଇନ ବେ? ଆଁ, ଏଇ ତୁ ଫର୍ମ ଆଜି ଦବୁ, ଆଜି ଦବୁ, ନ ଶଳା ଘରେ ଆମର ଝଗଡ଼ା ହେଇସାରିଲାଣି। ଶଳା ଲୋକ ପଇସା ପାଇବେ, କିନ୍ତୁ ଦେଖିଲା ବେଳକୁ ମୁଁ ପଇସା ପାଇବି ନାହିଁ। ତୁ ଏଇଟା କି ଜନସେବା କେନ୍ଦ୍ର କରୁଛୁ? ଫର୍ମଟା ଶୀଘ୍ର ଆଣିକି ମୋ ଘରେ ଦବୁ। କଣ ଦବୁ ନା? ଶୀଘ୍ର ଦବୁ।
ହେଲା, ବେଳେବେଳେ ଭାବୁଛି କେନ୍ଦ୍ର ବନ୍ଦ କରିଦେବା ଦରକାର। ଏତେ ଟେନସନ୍,